ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, good morning, welcome back to my channel. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ, ଖୁସିରେ ଥିବେ। ଆଉ ଭଗବାନ କରନ୍ତୁ ଆପଣମାନେ ସବୁବେଳେ ଏମିତି ଭଲରେ ଆଉ ହସ ଖୁସିରେ ରୁହନ୍ତୁ। ଆଉ ଆଜି ହେଉଛି ବାର ଶୁକ୍ରବାର, ଆଜି ହେଉଛି ଷଠି ଓଷା। ପ୍ରାୟ ଲୋକଙ୍କ ଘରେ ଥାଏ, ଆମ ଘରେ ବି ଅଛି, ମୋ ଶାଶୁଘର। ତ ଷଠି ଓଷା ମାନେ ତ ହେଉଛି ଯେଉଁ ମାନେ ସେ ହେଉଛନ୍ତି ଆମର ଜନ୍ମଦେବୀ କହିଲେ ଚଳେ ଆମ ଓଡ଼ିଶାର। କାହିଁକିନା ପିଲାମାନେ ଯେତେବେଳେ ଜନ୍ମ ହୁଅନ୍ତି, ଛୋଟ ଛୁଆମାନେ, ସେତେବେଳେ ତ କୁହନ୍ତି ନା ଷଠି ମାଆଙ୍କୁ ଡାକନ୍ତି, ଇଏ କରନ୍ତି। ବେଶୀ କିଛି ଜାଣିନି, ଯେତିକି ଜାଣିଛି ସେତିକି କହୁଛି। ଆଉ ଏଇଠି ଯେଉଁ ଶିଳକୁ ମାନେ ଠାକୁର ମାନେ ତାଙ୍କୁ ହିଁ ପୂଜା କରାଯାଏ, ଶିଳ ଶିଳପୁଆ। ଆଉ ମୁଁ ବି ଯେତିକି ଯାହା ଜାଣିଛି, ଖାଲି ଟିକେ କଦଳୀ ଭୋଗ କରିଦେଇଛି, ମାନେ ପାଣି ଛଡ଼େଇ ଦେଇଛି, ତାପରେ ମୁଁ ଖାଇବି। ଆଉ ଭାତ ତରକାରୀ ହେରିକା କରିକି ବି ପୂଜା କରନ୍ତି, କିନ୍ତୁ ମୁଁ ଖାଲି ଟିକେ କଦଳୀ ଭୋଗ କରିଦେଇଛି, ଦେଖାଉଛି ଆପଣମାନଙ୍କୁ। ଆଉ ସକାଳୁ ଗାଧୋଇକି ଆସିକି ଠାକୁର ପୂଜା ହେଇଗଲାଣି। ମାନେ ସକାଳୁ ମାନେ ଆଜି ଗାଧେଇଲି ପିଲାମାନଙ୍କୁ ଛାଡ଼ିକି। ଆଉ ଗୁଡୁ ଆର୍ଯ୍ୟନ ତ ସ୍କୁଲ ନାହିଁ, ଗୁଡୁର ସ୍କୁଲ ଗୁଡୁ ଯାଇଛି, ଆର୍ଯ୍ୟନ ଯାଇଛି, ତା ବାବା ନେଇକି ଯାଇଥିଲେ ଅଙ୍ଗନବାଡ଼ି ଅଛି କହିକି, କିନ୍ତୁ ଠାକୁର ବିସର୍ଜନ କରିନାହାନ୍ତି ବୋଲି ସେ ମନା କଲେ। ତ ଦିଦି ଘରେ ଆର୍ଯ୍ୟନ ଅଛି, ଗୁଡୁ ସ୍କୁଲ ଗଲା। ଗୁଡୁ ବି ଟିଫିନ୍ ନେଇ ପିଠା ନେଇଛି। ଆଉ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ମୋ ଠାକୁର ପୂଜା କରିଦେଇଛି ମାଆଙ୍କୁ। ଆଉ ଘର ଠାକୁର ବି। କାଲି ଗୁଡୁର କ୍ୟାପ୍ ଆକ୍ଚୁଆଲି ଲଗେଇବାକୁ ଗୁଡୁକୁ ମନେ ନାହିଁ। ଆଉ ଏଇଠି ଦେଖନ୍ତୁ, ଯେତିକି ଯାହା ଜାଣିଛି ସେତିକି କରିଦେଇଛି, ଆଉ ବେଶୀ କିଛି ମୁଁ ଜାଣିନି। ଆଉ ଏଇଠି ମୁଁ ମୋ ପାଇଁ ଖାଇବା ବାଢ଼ିଥିଲି, ତାକୁ ନେଇକି ଯିବି ଏବେ ଖାଇବି, ତାପରେ ବାକି ଯାହା କରିବା। ଭାତ ବାକି ହେଇଯାଇଛି। ଗୁଡୁ ଖାଇଲା ଆଳୁ ସିଝା, ମିକ୍ସଚର୍, ଭାତ, ଆଉ ନେଇକି ଗଲା କ'ଣ କି ପିଠା। ବାସ୍ ଏତିକି ହିଁ। ଆଉ ଦେଖିବା ସୋମୁ ଏପଟରେ କ'ଣ କରୁଛନ୍ତି। ଏଠି ସେ କାଗଜପତ୍ର ଗୁଡ଼ା ସବୁ ଏପଟ ସେପଟ ହେଇକି ପଡ଼ିଥିଲା, ତ ସେ ତାଙ୍କର ସବୁ ଫାଇଲ୍ ରେଡ଼ି କରୁଛନ୍ତି। ନା କ'ଣ ସୋମୁ, ଖାଇବନି ତମେ? ବିନା କାଜୁ କିସମିସରେ କ୍ଷୀରି, କେବଳ କ୍ଷୀର ଆଉ ଚିନି। ତଥାପି ଟେଷ୍ଟ ଖରାପ ଅଛି ସୋମୁ? ହେଁ, ଖରାପ ଅଛି କହୁଛନ୍ତି। ଠିକ୍ ଅଛି। ଏମିତି ଏମିତି କଲେ ଆଗ ଜଣେ କ'ଣ ବୁଝିବ ନା ନାଇଁ? ଆସ ଖାଇବା ଯଦି। ହୁଁ, ତ ଫ୍ରେଣ୍ଡ, ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା। ଫ୍ରେଣ୍ଡ, ସେଇଠି ମୁଁ ବନ୍ଧାକୋବି ଭାଜି ମାନେ ଝୁକଝୁକା କରିବି। ତ ଅଦା, ପିଆଜ, ରସୁଣ ଟିକେ ଏମିତି ହାଲକା ହାଲକା ଛେଚିକି ନେଇଯାଇଛି। ନାଇଁ, ଝାଉଁ ମାନେ ପୋଡ଼ିନି, ଝାଉଁଳାନି। ତ ଫ୍ରେଣ୍ଡ, ସେତିକି ବନ୍ଧାକୋବି ଥିଲା, କାଟି ଦେଇଛି, ତାକୁ ଝୁକଝୁକା କରିବି ମସଲା ଦେଇକି। ଆଉ ଏଇ ମାଛଟା କାଲି ମାମା ବୋଉ ଆଣି ଦେଇଥିଲା ଯେଉଁ, ଆକୁ ବି ଝୁକଝୁକା କରିବି ଆଉ ଟିକେ ସୋରିଷ ମସଲା ଦେଇ ଭାଜିବି। ଦେଖନ୍ତୁ, ଏଇଟା ଏମିତିଆ କଥା। ଆଉ କିଛି ହେବନି, ଭାତ ହେଇଯାଇଛି। ତ ଫ୍ରେଣ୍ଡ, ସେଇଠି ମାଛ ନେଇଯାଉଛି ଭାଜିକି, ଏଇଟାକୁ ଝୁକଝୁକା କରିବି ଆଉ ଏଇଥିରେ ସୋରିଷ ମସଲା ଦେଇକି ଆକୁ ଭାଜିବି। ମାଛଟା ଦୁଇଟା ଲେଖେ କରିଦେଲି, କାହିଁକିନା ବହୁତ ବେଶୀ ବଡ଼ ଥିଲା। ଆଉ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 1:30। କେତେ ଖରା ସେଥିପାଇଁ ପଡ଼ୁଛି। ଏଠି ଦେଖନ୍ତୁ ଆର୍ଯ୍ୟନ କେମିତି ଗଡ଼ୁଛି। ଆଉ ସୋମୁକୁ ତ ପୁରା ଫାଁ, ପୁରା ନିଦ ସୋମୁ। ଖାଇନୁ କେହି, ସମସ୍ତେ ସେ ପିଠା ହିଁ ଖାଇଛୁ। ଆର୍ଯ୍ୟନ ଦିଦି ଘରେ ଚିକେନକୁ ବ୍ରେଡ଼୍ ନା କ'ଣ ଖାଇଥିଲା। ଆମ ଘରେ ବି ପିଠାକୁ କ୍ଷୀରି ଟିକେ ନାକୁ ଖାଇକି ଯାଇଥିଲା। ତ ଏମିତି ସବୁ ଚାଲିଛି। ଆପଣମାନେ ସବୁ ଆଜି କ'ଣ ରୋଷେଇ କରୁଛନ୍ତି, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସୋରିଷ, ଜିରା, ଅଦା, ରସୁଣ, ଆଉ ଅଦା ନାହିଁ, ରସୁଣ, ସୋରିଷ, ଜିରା, ପିଆଜ, ବାସ୍ ଏତିକି ହିଁ ବାଟିଥିଲି। ତାକୁ ଏମିତି ଗୋଳେଇକିନା ଦେଇଦେଲି। ତାକୁ ସିମ୍ କରି କରିକିନା ଭାଜିବା।
କ'ଣ ବାବା, କ'ଣ କାନ୍ଦୁଛୁ? କ'ଣ ପାଇଁ? ହଁ, ଦେଖିଆ। ତ ଫ୍ରେଣ୍ଡସ୍, ଏଠି ମୋର ଏଇଟା ଯୁକଯୁକା ହେଇଗଲା ଆଉ ମୁଁ ଏଠି ବାଢ଼ିକି ବି ନେଇଯାଇଛି, ସବୁଙ୍କୁ ଦେବି। ଦେଖନ୍ତୁ, ଏବେ ଆମେ ଯାଉଛୁ ଖାଇବୁ। ତ ଆପଣମାନେ ବି କିଏ ଖାଇବା ଆସନ୍ତୁ, ଆମ ସାଙ୍ଗରେ ଖାଇବେ, ମିଶିକି ଖାଇବା। ତ ମୁଁ ଖାଇକି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଗୁପଚୁପ୍ ଖାଇବେ। ଗୁଡୁ ଯାଇକି ଖାଇଦେଇକି ଆମ ପାଇଁ ନେଇକି ଆଇଲା ନା ଗୁଡୁ?
କେମିତି ହେଇଛି?
ସେଠି ଯାଇକି ଖାଇଲେ ମଜା କିଛି ଅଲଗା, କିନ୍ତୁ
ଘରେ ଆଣିକି କିଏ ପ୍ଲେଟରେ ଖାଇବ?
କିନ୍ତୁ ତଳକୁ ଯାଇକି ଖାଇକି ଉପରକୁ ଆସିଲା ବେଳକୁ ଝଡ଼ି ଯାଇଛି।
ହଁ, ମୋର ବା ଝଡ଼ିଗଲା।
ଝଡ଼ିଗଲା।
ନାଇଁ, ମୋର ଖାଇବାର ନାହିଁ।
କେତେ ଟଙ୍କା ଖାଇବୁ?
20 ବାଘ ମାମୁଁ ଯୋଡ଼ିଏ। ଏଇଠି ଖଟା ପାଣି।
ଆରମ ଶୋଇପଡ଼ିଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମେ ରାତିରେ କେଉଁଠି ଅଛୁ?
ଛାତରେ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଛାତ ଉପରେ। ଆଉ ବର୍ତ୍ତମାନ ଟାଇମ୍ ଗୋଟେ ମୋବାଇଲରେ ଦେଖା ତ।
ବର୍ତ୍ତମାନ
ଦେଖଉନୁ।
ଗଲା କୁଆଡ଼େ ଟାଇମ୍?
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି 10ଟା 40।
10ଟା 40।
ଆଉ ସୋମୁ, ଆର୍ୟନ, ମୁଁ ଏଇଠି ଗୁଡୁ ବସିଥିଲୁ, କିନ୍ତୁ ସୋମୁ ତଳକୁ ଟିକେ ଗଲେ। ଆଉ ଏଠି ଆମେମାନେ ଅଛୁ, ଗୁଡୁ, ମୁଁ। ଆର୍ୟନକୁ ଦେଖା ତ। ଏଇଠି ରହିଲା ଆର୍ୟନ। ଆଉ ଏତେ ବଢ଼ିଆ ପବନ ହେଉଛି, ଆଉ କୁହନ୍ତୁନି, ମାନେ ବହୁତ ହି ଭଲ ଲାଗୁଛି। ହଁ, ଆମେ ଏଠି ସନ୍ଧ୍ୟାବେଳଠୁ ଅଛୁ, ତ ସେଥିପାଇଁ କିଛି ଭିଡ଼ିଓ ବନେଇନି। ଝିଅ, ପୋକ ନେଥା ଆଉ ପୋକ ନେଥା। ତାପରେ କ'ଣ କହିଲେ, ମାନେ ଭଲ ଲାଗୁଛି। କେତେ ଦିନ ହେଲା ଛାତ ଉପରେ ଆସିନଥିଲୁ। ଛାତ ଉପରକୁ ଆସୁ, ସନ୍ଧ୍ୟାବେଳେ ଆସିକି ପଳଉ, ଏମିତି ରାତିରେ ଆସିନଥିଲୁ। ଆଉ ସେପଟେ ଦେଖନ୍ତୁ କେତେ ଲାଇଟ୍। ହଁ, ଓ ସେଇଟା ନା କି? ମୋ ଝିଅ ଯେତିକି ଜାଣିଛି, ମୁଁ କିଛି ଜାଣିନି। ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଲାଗୁଛି।
ଛାତ ଉପର ଭିଉ।
ସବୁଠୁ ଓ ଏଇଟା ନା କି? ଆଚ୍ଛା, ତାପରେ ଏଇ ଲାଇଟ୍ଟା ନା ଆମର ଏଇଠି। ଯିଏ ପୁଅ ପାଖକୁ ଯା, କାଳେ ଡରିବ। ଯା ମାମା। ତ ଫ୍ରେଣ୍ଡସ୍, ଆମର ଏଇ ଲାଇଟ୍ଟା ବି ଛାତକୁ ପଡ଼ୁଛି ନା, ସେଥିପାଇଁ ଭଲ ଲାଗୁଛି। ଆଗରୁ ଅନ୍ଧାର ହୁଏ। ଆଉ ଏମିତି। ଆଉ ଦେଖନ୍ତୁ, ସେ ଜାଗାଟା ବି ବହୁତ ଲାଇଟ୍ ହେଉଛି। ତ ରାତିରେ ଖାଇବାରେ ପିଠା ଆଉ କ୍ଷୀର, ଆଉ କିଛି ନାହିଁ। ତ ମା ତା ପାଖରେ ବସିଥା କୁକୁ। ତ ଆଉ କ'ଣ କହିବି, କାଲି ଦିନ ବେଳେ ଦେଖେଇବି ଗୋଟେ ଜିନିଷ। ଦେଖନ୍ତୁ, ଜୁମ୍ କରିକି ଦେଖାଉଛି। ଏଠି ଗୋଟେ ପୋଖରୀ ଟାଇପ୍ର ହେଇଛି। ମୋତେ ସେଇଟା ବହୁତ ଭଲ ଲାଗେ। ମାନେ ସେମାନେ ଯେଉଁ କାମ କରୁଛନ୍ତି, ସେ ଲୋକ ଗୁଡ଼ା ସେଠି ଧୁଆ ଧୁଇ ହେଉଛନ୍ତି, ଗାଧଉଛନ୍ତି। ବହୁତ ହି ଭଲ ଲାଗେ ମୋତେ ସେ ଜାଗାଟା। ଦେଖନ୍ତୁ, ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି ନା, କହିବେ ଆପଣମାନେ କେତେ କଷ୍ଟ କରୁଛନ୍ତି ସେମାନେ। କ'ଣ କରିବା, ସମସ୍ତେ ତ ପେଟ ପାଇଁ ଆମେ କଷ୍ଟ କରିବାକୁ ପଡ଼ିବ, ଯିଏ ଯେକୌଣସି ମାଧ୍ୟମରେ ହଉ ନା କି, ମାନେ କିଏ କ'ଣ ସବୁ କରିକି, ସବୁ ତ ଏଇ ପେଟ ପାଇଁ ନା। ହଉ ଚାଲନ୍ତୁ। ଆଉ ଆଜ୍ଞା, ମାଡ଼ ହେଇଗଲା ନା ଦି ଜଣ ଆସିଲେ। ସୋମୁ ହି ପଡ଼ିବୁ। ହଉ ବାଡ଼େଆ ତାକୁ, ବାଡ଼େଆ। ହଉ ବାଡ଼େଆ।
ଗୁଡୁ ବାଡ଼େଇଲା, ଭଗବାନ, ଚିନ୍ତା ଦେଖେ। ଗୁଡୁ ତାକୁ ବାଡ଼େଇଲୁ ତୁ? ଗୁଡୁକୁ ତୁ ବାଡ଼େଇଲୁ ନା ଗୁଡୁ?
ତାକୁ ଟିକେ ପାଣି ପିଆଇ ଦେ ତ। ଆର୍ୟନ ଗୁଡୁ ଖାଇସାରିଲାଣି, ଆମେ ମାନେ ଖାଇବୁ। ତାକୁ ଟିକେ ପାଣି ପିଆଇ ଦେ ସୋମୁ।
ନାଇଁ, କିଏ କାହାକୁ ବାଡ଼େଇଲା କହିଲ ଟିକେ? କିଏ ବାଡ଼େଇଲା କାହାକୁ? ହଁ, ତତେ ତ ବାଡ଼େଇଲା ଭଳିଆ ମତେ ଲାଗୁଛି। ତୁ ତ ଭଲ ପିଲାଟା ନା।
ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଆଉ କ'ଣ କହିବି? କାଲି ହଁ, ତୁମ ଫୋନ୍ ସୁଇଚ୍ ଅଫ୍ ହେଇଗଲା। ପୁଣି ଗୋଟେ ସୁନ୍ଦର ସକାଳ ସହିତ ସୁନ୍ଦର ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye, good night, love you friends.